କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ଶ୍ରୀରାଜନାଥ ସିଂହ ଓଡ଼ିଶା ଗସ୍ତରେ ଆସିଛନ୍ତି। ପ୍ରଥମ ଗସ୍ତରେ ମନ୍ତ୍ରୀ ଶ୍ରୀ ସିଂହ ନବରଙ୍ଗପୁର ଜିଲ୍ଲା ଗସ୍ତ କରିଛନ୍ତି। ନବରଙ୍ଗପୁରର ସର୍କିଟ ହାଉସ୍ ପଡ଼ିଆ ନିକଟରେ ପ୍ରତିରକ୍ଷା ମନ୍ତ୍ରୀ ଶ୍ରୀ ସିଂହ ନବରଙ୍ଗପୁର ପହଞ୍ଚିଥିଲେ। ମନ୍ତ୍ରୀ ସିଂହ ପହଞ୍ଚିବା ପରେ ତାଙ୍କୁ ଜିଲ୍ଲା ବିଜେପି ପକ୍ଷରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଶ୍ରୀ ସିଂହ ନବରଙ୍ଗପୁର, କୋରାପୁଟ, ବଲାଙ୍ଗୀର, କଳାହାଣ୍ଡି ସଂସଦୀୟ କ୍ଷେତ୍ରରେ ବିଜେପିର କୋର କମିଟି ସଦସ୍ୟଙ୍କୁ ଉଦ୍ବୋଧନ ଦେଇଛନ୍ତି। ଆଗାମୀ ସାଧାରଣ ନିର୍ବାଚନ ପ୍ରସ୍ତୁତି ପାଇଁ ପ୍ରତିରକ୍ଷା ମନ୍ତ୍ରୀ ଶ୍ରୀ ସିଂହ ପ୍ରଥମ ଥର ପାଇଁ ନବରଙ୍ଗପୁର ଜିଲ୍ଲା ଗସ୍ତରେ ଆସିଥିବା ବେଳେ କାର୍ଯ୍ୟକର୍ତ୍ତା ବେଶ୍ ଉତ୍ସାହିତ ହୋଇଥିଲେ। ବଲାଙ୍ଗୀର, କଳାହାଣ୍ଡି, କୋରାପୁଟ ଓ ନବରଙ୍ଗପୁର ଲୋକସଭା କ୍ଷେତ୍ରର ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କୁ ଶ୍ରୀରାଜନାଥ ସିଂହ ମାର୍ଗଦର୍ଶନ କରିଛନ୍ତି। ଏହି ଅବସରରେ ପୂର୍ବତନ ସେନା କର୍ମଚାରୀ ଏହି କାର୍ଯ୍ୟକ୍ରମରେ ସାଂସଦ ବସନ୍ତ ପଣ୍ଡା, ଲୋଇସିଂହା ବିଧାୟକ ମୁକେଶ ମହାଲିଙ୍ଗ, ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ବରିଷ୍ଠ ବିଜେପି ନେତା କନକବର୍ଦ୍ଧନ ସିଂହଦେଓଙ୍କ ସହ ଜିଲ୍ଲା ବିଜେପିର ବରିଷ୍ଠ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। କେନ୍ଦ୍ରମନ୍ତ୍ରୀ ଦେଶର ପୂର୍ବ ଭଳି ଆତଙ୍କର ବାତାବରଣ ନାହିଁ, ଦେଶ ଆର୍ଥିକ ସ୍ଥିତିରେ ବହୁ ମଜବୁତ ହୋଇଛି। ବିଜେପିର ସରକାର ଆସିବା ପରେ ଦେଶରେ ବିକାଶ ଅତି କ୍ଷିପ୍ର ଗତିରେ ଜାରି ରହିଛି। ପ୍ରତ୍ୟେକ ମଠ, ମନ୍ଦିର, ଧାର୍ମିକ ସ୍ଥଳର ବିକାଶ କରାଯାଉଛି। ଆଗାମୀ ନିର୍ବାଚନରେ ଉଭୟ ଲୋକସଭା ଏବଂ ବିଧାନସଭା କ୍ଷେତ୍ରରେ ବିଜେପି ପ୍ରାର୍ଥୀଙ୍କୁ ବିଜୟ କରାଇବା ପାଇଁ ପ୍ରତ୍ୟେକ କର୍ମକର୍ତ୍ତା ଦିନକୁ ଦଳ ପାଇଁ 12 ଘଣ୍ଟା ପରିଶ୍ରମ କରନ୍ତୁ ଏବଂ ପ୍ରତ୍ୟେକ ଗାଁର ପ୍ରତ୍ୟେକ ଭୋଟରଙ୍କୁ ଦେଶର ବିକାଶର କଥା କୁହନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି।
ଦେଖନ୍ତୁ, ଆଜି ପ୍ରତିରକ୍ଷା ମନ୍ତ୍ରୀ ମାନ୍ୟବର ରାଜନାଥ ସିଂହଜୀ ସିଏ ଆଜି ନବରଙ୍ଗପୁର ଗସ୍ତରେ ଆସିଥିଲେ ଏବଂ ଆମର ଚାରୋଟି ପାର୍ଲାମେଣ୍ଟ ସେଗମେଣ୍ଟ, ଯେମିତି ବଲାଙ୍ଗୀର, କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର, ଏହାର ଆମ କାର୍ଯ୍ୟକର୍ତ୍ତାଙ୍କର ବୈଠକ ଥିଲା କୋର୍ କମିଟିର। ଆଉ ସେ କୋର୍ କମିଟି ବୈଠକରେ ସେ କାର୍ଯ୍ୟକର୍ତ୍ତାମାନଙ୍କୁ ଭାରତୀୟ ଜନତା ପାର୍ଟିର ସରକାରର ଉପଲବ୍ଧି ବିଷୟରେ ଅବଗତ କରାଇଛନ୍ତି ଏବଂ ଆଗାମୀ ଦିନରେ ଓଡ଼ିଶାରେ ବି ଭାରତୀୟ ଜନତା ପାର୍ଟିର ସରକାର କେମିତି ହେବ, ସେଥିପାଇଁ କାର୍ଯ୍ୟକର୍ତ୍ତାମାନଙ୍କର ଯେଉଁ ଦାୟିତ୍ୱ ରହିଛି, ସେ ଦାୟିତ୍ୱକୁ ସେମାନେ କେମିତି ନିଭାଇବେ ଏବଂ ସେ ପୁନର୍ବାର ବି ଓଡ଼ିଶାରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ହେବ, ସେତେବେଳେ ସେ ପୁନର୍ବାର କାର୍ଯ୍ୟକର୍ତ୍ତାମାନଙ୍କୁ ଉତ୍ସାହିତ କରିବା ପାଇଁ ବି ଆସିବେ, ଏ ପ୍ରକାର ବି ତାଙ୍କର ରଖିଛନ୍ତି। ଆଉ ନିଶ୍ଚୟ ଆଜି ମୋଦି ଗ୍ୟାରେଣ୍ଟି ସାରା ଦେଶରେ କାମ କରୁଛି। ଆଜି ମୋଦି ଲେହେର ଅଛି। ଆଜି ଓଡ଼ିଶାରେ ବି ଗୋଟେ ବଡ଼ ପରିବର୍ତ୍ତନର ଲେହେର ଚାଲିଛି। ଲୋକେ ସମସ୍ତେ ଆଜି ମୋଦି ମୋଦି କହୁଛନ୍ତି। ଆଜି ଯଦି ଓଡ଼ିଶାର କଥା ଦେଖିବା, ଆଜି 90% ଲୋକ ପ୍ରାୟ ଆଜି ମୋଦିକୁ ଭଲ ପାଉଛନ୍ତି, ମୋଦିଙ୍କ ସପକ୍ଷରେ ଅଛନ୍ତି। ତେଣୁ ଆଗାମୀ ଦିନରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସାଂସଦ ବିଧାୟକ ଜିତିବେ ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ, ଏ ଆହ୍ୱାନ ଆଜି ରାଜନାଥ ସିଂହଜୀ କରିଗଲେ।
ଆପଣ ଦେଖନ୍ତୁ, ଆଜି ଭାରତବର୍ଷର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ଆଜି ଚାରିଟା ଲୋକସଭା କ୍ଷେତ୍ରର ଯେଉଁ ଆମର ଇଲେକ୍ସନ୍ ମ୍ୟାନେଜମେଣ୍ଟ କମିଟି, ସଞ୍ଚାଳନ କମିଟି, ତାକୁ ଗୁରୁମନ୍ତ୍ର ଦେଇଛନ୍ତି ଏବଂ ଗୋଟିଏ କଥା ସେ ସ୍ପଷ୍ଟ କରିଛନ୍ତି ଯେ ମୋଦି ହୈ ତ ମୁମକିନ ହୈ। ମୋଦି ଗ୍ୟାରେଣ୍ଟି ଆଜି ସବୁଥିରେ ବିଶ୍ୱବ୍ୟାପୀ। ଆଉ ବ୍ୟାଙ୍କକୁ ଗଲେ ଆପଣଙ୍କର ବ୍ୟାଙ୍କ ଗ୍ୟାରେଣ୍ଟି କି କାହାକୁ ଦସ୍ତଖତ କରେଇକିରି ଗ୍ୟାରେଣ୍ଟି ଦରକାର ନାହିଁ, ମୋଦି ଗ୍ୟାରେଣ୍ଟି ଅଛି ମାନେ ସବୁକିଛି ହେଇପାରିବ। ଏହା ହିଁ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଆଉ ଦ୍ୱିତୀୟ କଥାଟି ହେଲା ଯେ ସବୁ ଲାଭାର୍ଥୀଙ୍କ ଘରକୁ ଆମର କାର୍ଯ୍ୟକର୍ତ୍ତାମାନେ ଯିବେ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ନ୍ୟାସନାଲ୍ କନଭେନସନରେ ଯେଉଁ କଥା କହିଲେ ଯେ ତାଙ୍କର ପ୍ରଣାମ ନମସ୍ତେ ସବୁ ଲାଭାର୍ଥୀଙ୍କର ଘରକୁ ଯାଇ ଆମେ କାର୍ଯ୍ୟକର୍ତ୍ତାମାନେ ଜଣେଇବୁ, ଏ ବାର୍ତ୍ତା ଆଜି ଆମର ଭାରତବର୍ଷର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଜୀ କହିଛନ୍ତି ଏବଂ ଲୋକଙ୍କର ଆଶୀର୍ବାଦ ଭିକ୍ଷା କରିବୁ। ଏବଂ ଆପଣମାନେ ମଧ୍ୟ ସ୍ପେକୁଲେସନ୍ କରିସାରିଲେଣି, ଲୋକ ବି ମଧ୍ୟ ମନସ୍ଥ କରିସାରିଲେଣି ଏବଂ ଓପିନିଅନ୍ ମେକର୍ ମାନେ ତାଙ୍କର ମତ ଦେଇସାରିଲେଣି ଯେ 2024ରେ ତୃତୀୟ ଥର ପାଇଁ ଭାରତବର୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସରକାର ହେବ ଏବଂ ଲୋକସଭାର ସିଟ୍ 400 ପାର ହେବ।
ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, A1 ଓଡ଼ିଶା।